ସୁରୁଟେ ହେଇଥିଲା ବେଲୁଁ କୁଲଦୀପର ଡ୍ରଇଂ ପେଣ୍ଟିଂ ଆଡ଼େ ଆଗ୍ରହ ଦେଖିକରି ତାଙ୍କର ବାପା କନ୍ଦର୍ପ ବର୍ମା ତାଙ୍କୁ ଧନୁପାଲି ଚିତ୍ରକଳା ଅନୁଷ୍ଠାନ କଳା ଓ କଳାକାରରେ ଛାଡ଼ି ଦେଇଥିଲେ। ଆର୍ ସେଦିନୁ ସେ ଆର୍ ପଛକେ ନାଇଁ ଲେହେଁଟି ନିରନ୍ତର ସାଧନା କରି କରି ଆଜି ସମ୍ବଲପୁରର ଘରେ ଘରେ ପରିଚିତ ହେଇଯାଇଛନ୍ ଚିତ୍ରଶିଳ୍ପୀ କୁଲଦୀପ ବର୍ମା ଭାବେ। ଇ ଯେନ୍ ଚିତ୍ର କାଟୁଛନ୍ ଆମ ଯୁବ ଚିତ୍ରଶିଳ୍ପୀ ଭାଇ କୁଲଦୀପ ବର୍ମା, ତାଙ୍କ ସାଙ୍ଗେ ଆମେ ଦୁଇ ପଦ କଥା ହେମା ଯେ ତମେ କେଭେନୁ ଚିତ୍ର କରୁଛ, ତମେ କେମିତି ଜାଣିଲ ତମ ଭିତରେ ଗୋଟେ କଳାକାରଟେ ଅଛେ ବୋଲି, ଆଉ ତମେ କେମିତି ଆଗକେ ବଢ଼ଲ?
ମୁଇଁ ଛୋଟ ଟାଇମ୍ରେ ଆଜ୍ଞା ଛୁଆ ବେଳୁ ଡ୍ରଇଂ କରୁଥିଲି ଆଉ ସ୍କୁଲର ସାର୍ମାନେ ବି ସମସ୍ତେ କହୁଥିଲେ ଭଲ ଡ୍ରଇଂ କରୁଛେ ବୋଲି। ତାପରେ 2008ରେ ମୋର ବାପା ଏ କଳା କଳାକାର ଅନୁଷ୍ଠାନ ନେଇକି ଆଣିଥିଲେ ଆଉ ସେନୁ ସାର୍ମାନେ ବି ଦେଖିଥିଲେ କି ଭଲ ହେଉଛି ବୋଲି। ତାପରେ ସାର୍ମାନେ କମ୍ପିଟିସନ୍ ମାନକେ ପଠାଉଥିଲେ ଡ୍ରଇଂ କରବାର୍ ଲାଗି ଆଉ କମ୍ପିଟିସନ୍ରେ ବି ସେମିତି ପ୍ରାଇଜ୍ ଆଣୁଥିଲି ସାର୍। ଆଉ ପ୍ରଶାନ୍ତ ସାର୍ ଆଉ ସଞ୍ଜୟ ସାର୍ ମୋତେ ବହୁତ ହେଲ୍ପ କରୁଥିଲେ ଆଉ ତାଙ୍କ ଲାଗି ମୁଇଁ ଡ୍ରଇଂ ବି କରିପାରିଛେ।
କଳାକାର ନାଇଁ ହେଇଥିଲେ କାଣା ହେଇଥିତ?
ସାର୍, ମୁଇଁ କଳାକାର ନାଇଁ ହେଇଥିଲେ ଗୋଟେ ଟିଚର୍ଟେ ହେମି ବୋଲି ଭାବୁଥିଲି ସାର୍।
ତମ ଛୁଆଦିନ ହେନ୍ତା କିଛି ଥିଲା ସପନ?
ହଁ, ଟିଚର୍ ହେବାର ସପନ ଥିଲା ଆଜ୍ଞା।
କଳାକାରର ଉଦ୍ଦେଶ୍ୟ କାଣା ହେବାର କଥା ଆଉ ସମାଜକେ ତାର ଭୂମିକା କାଣା ହେବାର କଥା ବୋଲି ଭାବୁଛ?
କଳାକାରର ଉଦ୍ଦେଶ୍ୟ ଯେନ୍ଟା ଘଟି ଯାଉଛେ ସେ ଘଟଣାକେ ନେଇକରି ପେଣ୍ଟିଂ ମାଧ୍ୟମରେ ସେଟା ଲୋକମାନଙ୍କ ନିକେ ପ୍ରେଜେଣ୍ଟ କରବାଟା ତାର ଉଦ୍ଦେଶ୍ୟ ବୋଲି ଭାବିছে ଆଜ୍ଞା। ଆଉ ଯେନ୍ଟାକି ଆମର୍ ଯେନ୍ମାନେ ଅନଏଜୁକେଟେଡ଼ ମାନେ ଅଛନ୍, ଯେନ୍ମାନେ ପଢ଼ି ନାଇଁ ପାରବାର୍, ସେମାନଙ୍କୁ ଯଦି ଚିତ୍ର ମାଧ୍ୟମରେ ସେମାନଙ୍କୁ ଦେଖାଲେ ସେମାନେ ପୁରା ଭଲସେ ବୁଝିପାରୁଛନ୍ ଆଉ ସେମାନେ ବି ଜିନିଷଟା କାଣା ସେମାନେ ଜାଣିପାରୁଛନ୍। ଆଉ ଛୋଟ ଛୋଟ ଛୁଆମାନେ ଯେନ୍ ସ୍କୁଲରେ ଯେନ୍ ପଢ଼ୁଛନ୍, ସେମାନଙ୍କୁ ବି ଏନ୍ତା ଚିତ୍ର ମାଧ୍ୟମରେ ସେମାନଙ୍କୁ ଦେଖେଇକରି ସେଟା ଶିକ୍ଷା ଦିଆହେଉଛି ଆଉ ସେମାନେ ବୁଝିପାରୁଛନ୍ ଆଉ ସେମାନେ ଖୁସି ବି ହଉଛନ୍ କି ଜିନିଷଟା ଏଇଟା ବୋଲି।
କଲାକେ ନେଇକି ବଞ୍ଚି ହେବା ବୋଲି ତମେ ଭାବୁଛ?
ଆଜ୍ଞା।
ଓଡ଼ିଶାନେ ହେନ୍ତା ସ୍କୋପ୍ ଅଛି?
ହଁ, ଅଛି ଆଜ୍ଞା।
କାଣା ସ୍କୋପ୍ କାଣା ଅଛି?
ସ୍କୋପ୍ ମାନେ ଦେଖୁନ୍, ପେଣ୍ଟିଂ ଆପଣ କରିବେ, ନିଜର ପେଣ୍ଟିଂ କରି ଚାଲିଥିବେ, ତାପରେ ଅନ୍ୟମାନେ ଦେଖିବେ ଆଉ ସେଟା ଏବେ ବି ତ ସୋସିଆଲ ମିଡ଼ିଆ ହେଇଗଲାନ, ସବୁଆଡ଼େ ଏଟା ସେୟାର ବି କରିପାରିବେ ଆଉ ଅର୍ଡ଼ର ମାନେ ବି ଆସବା କି ଏଇ ଟାଇପ୍ର ପେଣ୍ଟିଂ କରବାର ଅଛି ବୋଲି।
ତମ ଭବିଷ୍ୟତର ମାନେ ଆଗକେ ସପନ କାଣା ଅଛି?
ଭବିଷ୍ୟତରେ ଆଗକେ ଗୋଟେ ବଡ଼ ଆର୍ଟିଷ୍ଟ ହେବାର ଅଛି ଆଉ ଯେନ୍ମାନେ କି ଗାଁ ଗହଳିରେ ରହିଯାଉଛନ୍ ପିଲାମାନେ, ସେମାନେ ଏଇ ଡ୍ରଇଂ ଶିଖବା ତାଙ୍କର ଇଚ୍ଛା ଅଛି, କିନ୍ତୁ ସେମାନେ ଶିଖି ନାଇଁ ପାରବାର୍। ସେମାନଙ୍କୁ ମୁଇଁ ଏନ୍ତା ଫ୍ରିଲି ଡ୍ରଇଂ ଶିଖାମି ବୋଲି ସେମାନଙ୍କୁ ଭାବିଛି ଆଜ୍ଞା। ଆଉ ଯେନ୍ମାନଙ୍କର ବି ଇଚ୍ଛା ଅଛି, ତାଙ୍କର ମା ବାପା ବି ସେମାନଙ୍କୁ ନାଇଁ ଛାଡ଼ବା। ସେମାନେ କହୁଛନ୍ କି ଡକ୍ଟର, ଇଞ୍ଜିନିୟର ଏଟା ହେବା ଆଉ ଡ୍ରଇଂ କରିକିରି କାଣା କରବା, ସେଇଟା ଯଦି କହୁଛନ୍, ସେମାନଙ୍କୁ ମୁଇଁ ଯାଇକରି ମୋଟିଭେଟ୍ କରିକିରି ସେମାନଙ୍କୁ ବୁଝେଇକରି ସେ ପିଲାର ତାର ଇଣ୍ଟରେଷ୍ଟ କେନ୍ଥିରେ ଅଛି ସେ ଜିନିଷଟା ବୁଝେଇକିନା ସେମାନଙ୍କୁ କରବାର୍ ଲାଗି ଚାହୁଁଛି।
ତମ ପେଣ୍ଟିଂ ଲାଇନ୍ରେ ଆଦର୍ଶ କାହାକେ, ତମେ କେନ୍ ପେଣ୍ଟରକେ ଆଦର୍ଶ ବୋଲି ମାନୁଛ?
ପେଣ୍ଟିଂ ଲାଇନ୍ରେ ମୁଇଁ ସଞ୍ଜୟ ସାର୍ଙ୍କୁ ଆଦର୍ଶ ବୋଲି ମାନୁଛି ଆଉ ପ୍ରଶାନ୍ତ ସାର୍।
କୁଲଦୀପଙ୍କର ବାପା ମା ଆଉ ଇ ଦୁନିଆରେ ନାଇଁନ। କଲାକେ ନିଜର ଦୁନିଆ ବୋଲି ଭାବି ନେଇଛନ୍ କୁଲଦୀପ। କୁଲଦୀପଙ୍କର କଲା ପ୍ରତି ଡେଡିକେସନ୍ ଦେଖିଲେ ଆଶ୍ଚର୍ଯ୍ୟ ହେବାର୍କେ ପଡ଼୍ସି। ତାଙ୍କର ସପନ ଆକାଶକେ ଛୁଇଁସି। ସେ ଦିନେ ସର୍ବଭାରତୀୟ ସ୍ତରର ପ୍ରତିଷ୍ଠିତ କଳାକାର ଯେ ହେବେ, ତାକର ପ୍ରତିଭା ଆଉର୍ ସାଧନାନୁ ଜନା ପଡ଼୍ସି। ମାନେସରନୁ ଭୁବନେଶ୍ୱର ଆର୍ ଭୁବନେଶ୍ୱରନୁ ସେ ମୁମ୍ବାଇ, ଦିଲ୍ଲୀ ତକ୍ ଯେ ନାଇଁ ପହଞ୍ଚିବେ, କିଏ କହିପାରବା?